ପାଣି ପିଇ ଆମେ ଚାଷୀ ଭାଇ, ରଙ୍ଗ ପାଣି ପିଇ ଜୀବନ ତ ଆମର ଗଲା।
ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ।
ଓଡିଶା ଆଦିବାସୀ ଅଧିକାର ମଞ୍ଚ ତେନ୍ତୁଳିଖୁଣ୍ଟି ବ୍ଲକର ସାଂଗଠନିକ କମିଟି ତରଫରୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଓଡ଼ିଆ ଆଦିବାସୀ ଅଧିକାର ମଞ୍ଚ ତେନ୍ତୁଳିଖୁଣ୍ଟି ବ୍ଲକ ସାଂଗଠନିକ କମିଟି ତରଫରୁ ତେନ୍ତୁଳିଖୁଣ୍ଟି ବ୍ଲକର 15 ଗୋଟି ପଞ୍ଚାୟତର ଆଦିବାସୀ ଓ ପାରମ୍ପରିକ ବନବାସୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ପରିଦର୍ଶନ କରି ତେନ୍ତୁଳିଖୁଣ୍ଟି ବ୍ଲକ ମଧ୍ୟରେ ଜଙ୍ଗଲ ଅଧିକାରକୁ ସଠିକ୍ କାର୍ଯ୍ୟକାରୀ କରିବା ସହ 8 ଦଫା ଦାବି ନେଇ ତେନ୍ତୁଳିଖୁଣ୍ଟି ବନ ବିଭାଗ ଅଧିକାରୀ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପରେ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ସଂଘର ସମ୍ପାଦକ ରାଜେଶ ଜାନି କହିଛନ୍ତି। ଏହି ଶୋଭାଯାତ୍ରାରେ ବହୁ ଆଦିବାସୀ ମହିଳା, ପୁରୁଷ ଉପସ୍ଥିତ ରହିଥିଲେ।
ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ସମ୍ପାଦକ ରାଜେଶ ଜାନି। ଆଉ ଆଜି ଯେଉଁ ଆମେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଆଜି ତହସିଲଦାର ଅଫିସରେ ଆସିଛୁ ଆଉ ବ୍ଲକ ଅଫିସ ବା ଫରେଷ୍ଟ ଅଫିସରେ ମଧ୍ୟ ଦାବିପତ୍ର ଦେଲୁ। ଆମର ଯେଉଁ 8 ଦଫା ଦାବି, ଯେଉଁଟାକି ଆମେ ଆଗରୁ ମଧ୍ୟ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଜଙ୍ଗଲ ଅଧିକାର ଆଇନ 2006, ସଂଶୋଧିତ ଆଇନ 2012 ନିୟମକୁ ଉଲ୍ଲଂଘନ କରାନଯାଉ, ତାର ସହିତ ପେସା ଆଇନ ଅନୁଯାୟୀ ଗ୍ରାମସଭାର ମତାମତ ନେଇକି ଏକା ଯେକୌଣସି ଜମି ଅଧିଗ୍ରହଣ ବା ଯେକୌଣସି ଡେଭଲପମେଣ୍ଟ କାମ କରାଯାଉ। ଆଉ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଆଜି ଏ ଆଇନ ସବୁ ଲାଗୁ ହେଇକି କେଉଁଟା 25 ବର୍ଷ ହେଲାଣି ତ କେଉଁଟା 17 ବର୍ଷ ହେଲାଣି, କିନ୍ତୁ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନାହିଁ। ମନ ଇଚ୍ଛା ପ୍ରଶାସନିକ ଅଧିକାରୀ ବା ବନ ବିଭାଗ ତରଫରୁ ମନ ଇଚ୍ଛା କାମ ସବୁ ଚାଲିଛି। ତେଣୁ ଆଜି ଏଠି ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଆଦିବାସୀ ବା ପାରମ୍ପରିକ ବନବାସୀ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଆଜି ଆମେ 8 ଦଫା ଦାବିପତ୍ର ଦେବା ପାଇଁ ଆସିଲୁ। ଆଉ ଏଠି ତହସିଲଦାର ମହୋଦୟଙ୍କୁ ମଧ୍ୟ ଆଲୋଚନା କରିଛୁ। ସେ ଯଥାଶୀଘ୍ର 8 ଦଫା ଦାବି ଉପରେ କାମ କରିକି ଲୋକଙ୍କର ଯେଉଁ ବେନିଫିଟ୍ ପାଇଁ ଯେଉଁ ଦାବି ପୂରଣ କରିବା ବୋଲିକି କଥା ମାନେ ଆମକୁ କଥା ଦେଇଛନ୍ତି। ତେଣୁ ଆଜି ଆମେ ଏଇ ଯେଉଁ ଦାବିପତ୍ର ଦେଲା ପରେ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଯଦି ବ୍ଲକ ପ୍ରଶାସନ, ତହସିଲଦାର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ ବା ବନ ବିଭାଗ ତରଫରୁ ଯଦି 8 ଦଫା ଦାବି ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଦଖଲ ଜଙ୍ଗଲ ଜମି ପଟ୍ଟା ହେଉ କି ପାରମ୍ପରିକ ବନବାସୀ ବା ଅଣ ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ମିଳିବା କଥା ବା ଯେଉଁମାନଙ୍କୁ ଜମି ପଟ୍ଟା ଜମିରେ ପଟ୍ଟାରେ କମିଯାଇଛି ତାଙ୍କର ଯଦି ସଠିକ୍ ଭାବରେ ତାଙ୍କର ପଟ୍ଟା ପ୍ରଦାନ, ତା ସହିତ ଜଙ୍ଗଲ ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେବା ବା ଅନ୍ୟାନ୍ୟ ଯେଉଁ ଆମର 8 ଦଫା ଦାବି ଅଛି, ଏସବୁ ଦାବି ଯଦି ଆମେ ଆଗାମୀ ଦିନରେ ପୂରଣ କରାନଯାଏ, ତାହେଲେ ଆମେ ପୁରା ବ୍ଲକ ସାଙ୍ଗଠନିକ ଯେଉଁ ଆମର ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଜଙ୍ଗଲ ଅଧିକାର କମିଟି ମହାସଂଘ ତରଫରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଏଇଠି ଆମେ ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବୁ, ତା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ ଦରକାର ପଡ଼ିଲା ମାନେ ଆମେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ଏବଂ ରାଜରାସ୍ତା ଉପରକୁ ଆସି ଆନ୍ଦୋଳନ କରିବୁ ବୋଲିକି ଆଜି ନିଷ୍ପତ୍ତି ନେଇଛୁ।